ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ମର୍ଦ୍ଦକୋଟ କାଳୀମନ୍ଦିର ପରିସରରେ ବିଜୁ ଜନତା ଦଳର ଏକ ବନ୍ଧୁ ମିଳନ ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2024 ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ କର୍ମୀମାନଙ୍କ ମଧ୍ୟରେ ସୁସମ୍ପର୍କ ବଢ଼ାଇବା ନିମନ୍ତେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋଦଳାର ପୂର୍ବତନ ନଗରପାଳ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ହରପ୍ରସାଦ ସାହୁ, କୋଦଳା ନଗରପାଳିକା ସୁନୀତା ପ୍ରଭା ସାହୁ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଭ୍ରଷ୍ଟାଚାର ହଟାଇ ରାଜ୍ୟରେ କବିସୂର୍ଯ୍ୟ ବଳଦେବ ରଥଙ୍କ ମାଟିର ଟେକ ରଖିବା ଏବଂ ଓଡ଼ିଶାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଏକ ସୁନାମଧନ୍ୟ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ କରିବାକୁ ସ୍ୱପ୍ନ ଦେଖିଥିବା କହିଛନ୍ତି ହରପ୍ରସାଦ ସାହୁ। ଏହି ଅବସରରେ କଣ୍ଟାପଡ଼ା ଛକରୁ ଏକ ବିଶାଳ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଅଭିବାଦନ ଜଣାଇଥିଲେ ଶ୍ରୀ ସାହୁ। ଏହି ଅବସରରେ ପୂର୍ବତନ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ସୁମଣ୍ଡଳର ବରିଷ୍ଠ ନେତା ସୁବାସ ବିଶ୍ୱାଳ, କେ ବରିଡ଼ା ପୂର୍ବତନ ସରପଞ୍ଚ ଚିତ୍ରସେନ ନାୟକ, ବୁରୁଝୁରି ପୂର୍ବତନ ସମିତି ସଭ୍ୟ ବିନାୟକ ନାୟକ, ଖଇରିଖମା ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ବାରିକ, ମର୍ଦ୍ଦକୋଟ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଦୀପ୍ତି ପ୍ରକାଶ ନାୟକ, ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ପ୍ରଦୀପ କୁମାର ପଲେଇ, ଫାଶୀ ପୂର୍ବତନ ସମିତି ସଭ୍ୟ ଭଗବାନ ନାହାକ, ଚୁଙ୍ଗୁଡ଼ିଖୋଲ ପୂର୍ବତନ ସମିତି ସଭ୍ୟ କାହ୍ନୁଚରଣ ପଣ୍ଡା, କେ ବରିଡ଼ା ପୂର୍ବତନ ସମିତି ସଭ୍ୟା ପ୍ରତିନିଧି ଦୁଷ୍ମନ୍ତ ଦାସ, ଏସ୍ ଛଚିନା ପୂର୍ବତନ ସମିତି ସଭ୍ୟାଙ୍କ ପ୍ରତିନିଧି ଚରଣ ନାୟକଙ୍କ ସମେତ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅମୂଲ୍ୟ ରତ୍ନ ଦାସ ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ହରପ୍ରସାଦ ସାହୁଙ୍କୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ଉକ୍ତ ସମାବେଶରେ ମତ ପ୍ରକାଶ ପାଇଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।